ରୁକସାନାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ତାଙ୍କ ପରିବାର ଲୋକେ ରୁକସାନାଙ୍କୁ ରୁକୁ ସୁନା ନିର୍ଯାତନା ଦେଇ ମାରିଦେଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ରୁକୁ ସୁନା ସାମାଜିକ ଗଣମାଧ୍ୟମରେ ଏହାକୁ ଖଣ୍ଡନ କରିଛନ୍ତି। ରୁକସାନାଙ୍କ ଭଉଣୀ ଗତ କିଛି ମାସ ହେଲା ଲଗାତାର ଭାବରେ ରୁକୁ ସୁନା ନିର୍ଯାତନା ଦେଉଥିବା ପରିବାର ବର୍ଗଙ୍କୁ ସେ କହିଥିବା ପରିବାର ବର୍ଗ କହିଛନ୍ତି। ଜନତା ଏହାର ଉଚିତ ଜବାବ ଦେବେ ବୋଲି କହିଛନ୍ତି। ତେବେ ରୁକସାନାଙ୍କ ମୃତଦେହ ଭବାନୀପାଟଣା ତାଙ୍କ ଘରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସମଗ୍ର ଭବାନୀପାଟଣା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଏହାର ଉଚିତ ତଦନ୍ତ ପାଇଁ ନ୍ୟାୟ ମାଗିଛନ୍ତି ଜନମ ମାଟି ସୁରକ୍ଷା ସମିତିର ସୁରଜ ବାଗ।
ରୁକସାନା ବେଗମ ବାନୁ, ଯିଏକି ରିଲ୍ରୁ ରିଏଲ୍ ହିରୋଇନ୍ ହେଇଥିଲେ ବର୍ତ୍ତମାନ, କିନ୍ତୁ ତାକୁ ଆଜି ଯେଉଁ ଶବ ଭୁବନେଶ୍ୱରରୁ ତାଙ୍କୁ ଅଣାଗଲା, ତାପରେ ସ୍ଥାନୀୟ ଅଞ୍ଚଳବାସୀ ହିସାବରେ ଆପଣ କ'ଣ କହିବେ? କେମିତି ଥିଲେ ରୁକସାନା ଆଉ ତାଙ୍କର କ'ଣ ଘଟଣା କ'ଣ ଘଟିଛି?
ରୁକସାନା ତାର ଭବାନୀପାଟଣା ଆମର ଯେଉଁ ଓମେନ୍ସ କଲେଜରେ +2 ପାସ୍ କଲା ପରେ ପରେ ତାଙ୍କର ଲାଇଫଟା ଷ୍ଟ୍ରଗଲିଂ ଲାଇଫ୍ ଥିଲା। ଆଉ ସେ ନିଜେ ହିଁ ନିଜେ ନିଜେ ୟୁଟ୍ୟୁବରେ ଆଲବମ୍ ଷ୍ଟାର୍ଟ କରିକିରି ସେ ନିଜେ ନିଜେ ସଂଘର୍ଷ କରିକିରି ଆଜି ସେ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଜଣାଶୁଣା ଅଭିନେତ୍ରୀ ହିସାବରେ ସେ ପରିଗଣିତ ହେଉଥିଲେ। ଆଉ ଆମେ ଶୁଣୁଥିଲୁ, ଦେଖିବାକୁ ପାଉଥିଲୁ, ତାଙ୍କ ଆଲବମ୍ ମାନେ ବି ଦେଖୁଥିଲୁ। ମଝିରେ ରୁକୁସୁନା ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ତାଙ୍କ ସହିତ କାମ କରୁଥିଲେ ଏମାନେ। କିନ୍ତୁ ଏବେ ଆମେ ଯାହା ଶୁଣୁଛୁ, ତାଙ୍କ ପରିବାର ଯାହା ଅଭିଯୋଗ କରୁଛନ୍ତି, ସେ ପରିବାର ଅଭିଯୋଗ ଅନୁସାରେ ନିଶ୍ଚୟ ଆମେ ବି ଡାଉଟ୍ କରୁଛୁ ଯେ ନିଶ୍ଚୟ ତାଙ୍କର ପ୍ରତି ଗୋଟେ ଅନ୍ୟାୟ ହେଇଛି ଆଉ ଅସଦାଚରଣ ହେଉଥିଲା। ସେଥିପାଇଁ ସେ କାହାକୁ କିଛି କହୁନଥିଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ କହିଥିଲେ। ଏହାର ଗୋଟେ ଉଚିତ ତଦନ୍ତ ହେବା ଆବଶ୍ୟକତା ଅଛି ଆଉ ଏଇଟାକୁ ଆମେ ଦାବି କରୁଛୁ। ଆଉ ସେ ଗୋଟେ ଜନମାଟି ସୁରକ୍ଷା ସଂଗ୍ରାମ ସମିତିର ଗୋଟେ ସଦସ୍ୟ ବି ଥିଲେ ଆଉ ଗୋଟେ ସମାଜସେବୀ ଥିଲେ। ତେଣୁକରି ମୁଁ ନିନ୍ଦା କରୁଛି ଯେଉଁମାନେ ବି ଏଇ ଜାଗାରେ ଏଇ ପ୍ରତି ଅଛନ୍ତି, ତାଙ୍କୁ ଉଚିତ ଦଣ୍ଡ ମିଳିବାର ଆବଶ୍ୟକତା ଅଛି।
ମୁଇଁ ରୁକସାନାର କେହି ସପୋର୍ଟର ନେଇ ଥାଇ। ନିଜର ବାପାର କେସ୍ ପରେ ରୁକସାନା ଇ ଲାଇନ୍ରେ ସିରିଫ ପଇସା କମେଇବା ଲାଗି ଗଲା, ଆର୍ କିଛି ନେଇ। ରୁକସାନା କେ କେହି ବଡ଼ ବଡ଼ ଲୋକର ସପୋର୍ଟର ନେଇ ଆସି, କେହି ବି ନେଇ ସପୋର୍ଟ କରି। ରୁକସାନା ନିଜର ଦମରୁ ଗଲା। ଆର୍ ସେ ସବୁବେଲେ କହୁଥିଲା, ଗୋଟେ ମିଟିଂରେ ବି କହିଥିଲା କି ସମ୍ବଲପୁର ଆର୍ ବରଗଡ଼ିଆ ଲୋକମାନେ ବହୁତ ଖରାପ ଲୋକମାନେ, ଇମାନଙ୍କର ସାଙ୍ଗେ ଆମେ ନେଇ ମିଶୁ, ଆମେ ଇଆଡ଼ଟା ମାନେ ଭଲସେ କର୍ମୁ। ହଁ, ରୁକୁସୁନା କହୁଥିଲା।
ମୋଟାମୋଟି ଆପଣଙ୍କର ଅଭିଯୋଗ କାଣା, ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ କାଣା?
ରୁକସାନା କେ ସବୁବେଲେ ବେଲେ ସବୁ ଲୋକେ କହି କରି ତାର ଡିପ୍ରେସଟା କରିଦେଲା, କାମ ତାକେ ନେଇ ମିଲୁ ବୋଲି ହେଲା। ତ ସେଥିଲାଗି ବହୁତ ଟେନସନ୍ ଥିଲା ରୁକସାନା, ଖାନା ପିନାର ବି କମି ହେଇଯାଇଥିଲା ତାର। ଆର୍ ଇ ପରେ ଇ ଯେନ୍ ସୁଟିଂ ଗଲେ ମାନୁଛି, ସେନେ ଭବାନୀପାଟଣାରେ ଇଲାଜ ଭଲସେ ନେଇ କଲେ, ବହୁତ ସିରିୟସ୍ ହେଇଗଲା। ବହୁତ ସିରିୟସ୍ ହେଲା ପରେ ମୁଇଁ ବଲାଙ୍ଗୀର ନେଲି। ବଲାଙ୍ଗୀରରେ ବି ସେ ଏତେ ସିରିୟସ୍ ହେଲା ଯେ କିଏ ଡକ୍ଟର ମାନେ ଭଲସେ ଇଲାଜ ନେଇ କଲେ। ତାର ଗୋଡ଼ ହାତ ମାନେ ଟେଡ଼ା ଟେଡ଼ା ହେବାର ଷ୍ଟାର୍ଟ ହେଇଗଲା ସନ୍ଧ୍ୟା 4ଟା ବେଲେ। ତ ମୁଇଁ ଡାଇରେକ୍ଟ, ଆରୁ ମୋତେ ଉପାୟ ନେଇ ଦିସି ଯେ ଗଭର୍ଣ୍ଣମେଣ୍ଟରେ ମୁଇଁ ରଖିକରି କିଛି ଲାଭ ନେଇ, ତ ମୁଇଁ ଡାଇରେକ୍ଟ ପ୍ରାଇଭେଟ୍ ନେବି ବୋଲି। ପ୍ରାଇଭେଟ୍ ବରଗଡ଼ ପାସରେ ଥିଲା ବୋଲି ରୁକସାନାର ହାତ ଗୋଡ଼ ଟେଡ଼ା ହଉଥିଲା, ତ ମୁଇଁ ବରଗଡ଼ ବିକାଶକେ ନେଇଗଲି। ବରଗଡ଼ ବିକାଶରେ ଏତେ ଟଙ୍କା କାଟିଲେ, ହେଲେ ରୁକସାନାର ଇଲାଜ ଭଲସେ ନାଇଁ କରେ। ସେମାନେ କହୁଥିଲେ କି ଆମେ ତାକେ ଯେତେ ବି ମେଡ଼ିସିନ ଦଉଛୁ, ତାକେ ଇଲାଜ ସେ ଅସର ଏକା ନେଇ ହେବାର। ଇନଫେକ୍ସନଟା ତାକେ ଫାଷ୍ଟ ହେଲା ଥଣ୍ଡାଟା ତାର ଇସ୍ନୋଫିଲିଆଟା ବହୁତ ବଢ଼ି ଯାଇଥିଲା ଭବାନୀପାଟଣାରେ। ତାପରେ ନିକେ ଗୋଟେ ଦିନରେ ଏକା ବ୍ଲଡ଼ ବି ତାର କମିଗଲା। ତାରପରେ ଜଣ୍ଡିସ୍ ଧରିଦେଲା, ଜଣ୍ଡିସ୍ ପରେ ପେଟ୍ର ଲିଭର ଇନଫେକ୍ସନ୍ ହେଇଗଲା। ତ ମୁଇଁ ପୁରା ଡରିଗଲି, କାଣା ଏନ୍ତା ହଉଛେ ଯେ ସ୍ପିଡ଼ ସ୍ପିଡ଼ ଏକା ହଉଛେ ବୋଲେ। ଡକ୍ଟରକେ ଦେଖେଇଲି ଆଉଟଡୋର୍ ନେ କି ସାର୍ କାଣା ହେଲା, ଯେନେ ରାଉଣ୍ଡ ମାରୁଥିଲେ ସେ ଡକ୍ଟର ମାନେ ତ ଆୱା ହେଲା କି ମୁଇଁ ଆଉଟଡୋର୍ ନେ ଗଲି।
କ୍ରପ୍ ଟାଇଫସ୍ ବୋଲୁଛନ୍, କାଣା ସେଟା?
କ୍ରପ୍ ଟାଇଫସ୍ ବୋଲେ ଗୋଟେ କୀଡ଼ା ଚାବିଥିଲା ବୋଲୁଛନ୍।
ସେଟା ରୁକସାନା ଚାବିଥିଲା?
ନାଇଁ ଚାବିଥାଇ, ରୁକସାନା କେ ନାଇଁ ଚାବିଥାଇ। ଇ ମାନେ ସୁଟିଂରେ ଭାବ କି 10 ଲୋକ 15 ଲୋକ ସୁଟିଂରେ ଯାଇଥିଲେ, ରୁକସାନା।